ଚିଲିକାରେ ଡ଼ଲଫିନ୍ ଗଣତି ଆରମ୍ଭ ହୋଇଛି। ଚିଲିକା ଅଞ୍ଚଳରେ ଦେଖାଦେଉଥିବା ଇରାୱାଡି ଡ଼ଲଫିନ୍ ଏବଂ ଚିଲିକା ସମୁଦ୍ର ମୁହାଣରେ ଦେଖାଦେଉଥିବା ବଟଲ ନୋଜ୍ ପ୍ରଜାତିର ଡଲଫିନ୍ଙ୍କ ଗଣତି କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣତି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ମୋଟ 18ଟି ଟିମ୍ ଡ଼ଲଫିନ୍ ଗଣା କାମରେ ଲାଗିଛନ୍ତି। ସାତପଡ଼ା ରେଞ୍ଜ ପାଇଁ 8ଟି ଟିମ୍ ଏବଂ ବାଲୁଗାଁ ରେଞ୍ଜ ପାଇଁ 10ଟି ଟିମ୍ ଗଠନ କରାଯାଇଛି। 100ରୁ ଅଧିକ ଗଣନାକାରୀ ନିୟୋଜିତ ହୋଇଛନ୍ତି। ଟିମ୍ରେ ଅଛନ୍ତି ବୈଜ୍ଞାନିକ ଏବଂ ବିଶେଷଜ୍ଞ। ଗୋଟିଏ ଟିମ୍ରେ 8ରୁ 9 ଜଣ ଗଣନାକାରୀ ଅଛନ୍ତି। ବାଇନାକୁଲାର ଏବଂ ଜିପିଏସ୍ ଟ୍ରାକିଂ ମାଧ୍ୟମରେ ଗଣନା ଚାଲିଛି। ଡ଼ଲଫିନ୍ ଗଣତି ପାଇଁ ଚିଲିକାରେ ଭସା ପୋଲ ଏବଂ ଡଙ୍ଗା ଚଳାଚଳ ବନ୍ଦ ରହିଛି।
ଆଜି ଡଲଫିନ୍ର ଯେଉଁ ଗଣନା ଆରମ୍ଭ ହେଇଛି, ସେଥିରେ ଆମର ଟୋଟାଲ 18ଟା ଟିମ୍ ଆମେ ବନେଇଛୁ। ସେଟା ଚାରିଟା ଜାଗାକୁ ଯିବ। ବାଲୁଗାଁ ପାଖରେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 10ଟା ଟିମ୍ ଅଛନ୍ତି ଏବଂ ଏଠି ଏଇପଟେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 8ଟା ଟିମ୍ ଅଛନ୍ତି। ଆମର ଏମିତି ଆମେ ଭାଗ କରିଛୁ, ଯେଉଁ ଚାରିଟା ଟିମ୍ ଚାରିଟା ଜାଗାକୁ ଆମେ କହିଲୁ, ସେଣ୍ଟ୍ରାଲ ସେକ୍ଟରକୁ 6ଟା ଟିମ୍, ସଦର୍ନ ସେକ୍ଟରକୁ 4ଟା ଟିମ୍, ନର୍ଦର୍ନ ସେକ୍ଟରକୁ ଗୋଟେ ଟିମ୍ ଆଉ ଆଉଟର ଚ୍ୟାନେଲକୁ 7ଟା ଟିମ୍। ଗଣତି ଆମର ଏବେ ଷ୍ଟାର୍ଟ ହେଲା 6 ଓ କ୍ଲକ୍ରୁ, ସକାଳ ଅର୍ଲି 6 ଓ କ୍ଲକ୍ରୁ 12ଟା ପର୍ଯ୍ୟନ୍ତ ଚାଲିବ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଞ୍ଚଳରେ ମଧ୍ୟ ଆଜିଠାରୁ ଡ଼ଲଫିନ୍ ଗଣନା ଆରମ୍ଭ ହୋଇଛି। 22 ତାରିଖ ପର୍ଯ୍ୟନ୍ତ ଏହି ଗଣନା କରାଯିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ, ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଡ଼ଲଫିନ୍ ଗଣନା କରାଯିବ। ଡ଼ଲଫିନ୍ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସମୁଦ୍ର ମଧ୍ୟରେ 5ଟି ଟିମ୍ ଏବଂ ନଦୀ ଓ କ୍ରିକ୍ରେ 4ଟି ଟିମ୍ ଡ଼ଲଫିନ୍ ଗଣନା କରୁଛନ୍ତି। ଗଣନା ସମୟରେ ବାଇନାକୁଲାର, ଜିପିଏସ୍ ଟ୍ରାକିଂ ଏବଂ କ୍ୟାମେରା ବ୍ୟବହାର କରାଯାଉଛି। ଏ ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ରାଜନଗର ବନଖଣ୍ଡ ଅଧୀନରେ ଆସୁଥିବା 5ଟି ରେଞ୍ଜର 9ଟି ସ୍ଥାନରେ ଏହି ଗଣନା କରାଯାଉଛି। ପୂର୍ବରୁ ଓଡ଼ିଶାରେ କେବଳ ଚିଲିକାରେ ଡ଼ଲଫିନ୍ ଗଣନା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ନିଷ୍ପତ୍ତି କ୍ରମେ 2015 ମସିହାରୁ ଭିତରକନିକା ଅଞ୍ଚଳରେ ମଧ୍ୟ ଡ଼ଲଫିନ୍ ଗଣନା କରାଯାଉଛି।
ଆମର ଏଇ ବର୍ଷ ଯେଉଁ ଡ଼ଲଫିନ୍ ଗଣନା ଆମର mangrove forest wild life division Rajnagar ଏଇଠି ଯେଉଁ ସମ୍ପନ୍ନ ହେବ, ସେଟା 20, 21, 22 ତାରିଖରେ ହେବ। ପୁରା ଧାମରା ରିଭରରୁ, ଆମର ଧାମରା ନଦୀରୁ ପୁରା ଦେବୀ ନଦୀ ପର୍ଯ୍ୟନ୍ତ ସବୁ ସମୁଦ୍ର କୂଳ, ତାପରେ ଯେଉଁ ଯେଉଁ ବଡ଼ ବଡ଼ ନଦୀ ଅଛନ୍ତି ସବୁ, ତା ଭିତରେ ଆମର ଟିମ୍ ଯାଇକି ଏବେ ବର୍ତ୍ତମାନ ସେଗମେଣ୍ଟ କରାହେଇଛି। ସେଇଠି ଯାଇକି ସେ ଡଲଫିନ୍ଟା ସେନ୍ସସ୍ କରିବେ, ଯେଉଁଠି ଦେଖାଯିବ ସବୁ ରେକର୍ଡ଼ ଆମେ ନେଇଯିବୁ। ପ୍ରାୟ ଓଡ଼ିଶାରେ ଯେଉଁ ଡଲଫିନ୍ ମିଳୁଛି, ସବୁଠୁ ଅଧିକା ଆମର ସମୁଦ୍ର କୂଳରେ ଦେଖାଯାଉଛନ୍ତି। ତ ଏଇଟା ଆମ ପାଇଁ ଗର୍ବର କଥା ଅର୍ ତାକୁ ପ୍ରତିବର୍ଷ ଆମେ ସେନ୍ସସ୍ କରିକି ତାର ଡେଟା ଗୋଟେ ରଖୁଛୁ। ଏଇଟା ବହୁତ ଭଲ କଥା, ଯେଉଁ ତାଙ୍କର ଫ୍ୟୁଚର ମ୍ୟାନେଜମେଣ୍ଟ, ତାଙ୍କର ଫ୍ୟୁଚର କେମିତି ଆମେ ସୁରକ୍ଷିତ କରିପାରିବୁ, ୟା ବିଷୟରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ସେନ୍ସସ୍ଟା।